ତ ଭାଇ, ମୁଁ ଆସିକିରି ନେହରୁ ବଙ୍ଗଳାରେ ଅଛି, ନେହରୁ ବଙ୍ଗଳା ସେ ବାଟରେ। ସୋ ଆପଣମାନେ ଏଇ ଜାଗାଟା, ମାନେ ଏଇ ରୋଡ଼ଟା ବହୁତ ହି ଖାସ୍ ଲାଗେ ମୋତେ। ମାନେ ଏତେ ଖାସ୍ ଲାଗେ କି ମୁଁ ଏଇଠି ହିଁ ଯେତେବେଳେ ଆସେ, ଏଇଠି ହିଁ ଫଟୋ ଉଠାଏ, ସେଲ୍ଫି ନିଏ ଏଇଠି। ଦେଖିପାରୁଥିବେ, ମାନେ ମୁଁ ସେପଟୁ ଆସିଲି, ପାରାଦ୍ୱୀପରୁ ଆସିଲି ଏବେ। ସୋ ଏପଟେ ଏବେ ନେହରୁ ବଙ୍ଗଳା ଯିବା ପାଇଁ ବାଟ। ରୋଡ଼ଟା ଦେଖନ୍ତୁ କେମିତି ହେଇଛି ଏ ରୋଡ଼, ବାহ, ଅତି ସୁନ୍ଦର। ଯେଉଁମାନେ ବି ଆସୁଛନ୍ତି, ଆପଣମାନେ ଏଇଠି ହିଁ ସେଲ୍ଫି ନେବେ। ଆଉ ବଢ଼ିଆ ପ୍ଲେସ୍ ହେଇଛି। ଆପଣମାନେ ଦେଖିପାରୁଥିବେ ମୋ ବ୍ୟାକଗ୍ରାଉଣ୍ଡ କେତେ ସୁନ୍ଦର ଦେଖାଯାଉଛି। ବହୁତ ହି ସୁନ୍ଦର, ପୁରା ପରିବେଶ ପୁରା ଗ୍ରୀନ୍, ବହୁତ ହିଁ ବଢ଼ିଆ। ତ ଆସନ୍ତୁ ଯିବା ଏବେ ରତ୍ନବଟ। ଏ ପାଖରେ ରହିଲା ରତ୍ନବଟ। ଆସନ୍ତୁ ଯିବା ରତ୍ନବଟ, ଦେଖିବା ସେଠି ଏବେ ଭଗବାନଙ୍କୁ ଟିକେ ଦର୍ଶନ କରିବା ଆଉ ସେଠାକାର ପରିସ୍ଥିତି ଟିକେ ଦେଖିବା, ଭଲ ମନ୍ଦ ଦେଖିକିରି ଆସିବା। ଆସନ୍ତୁ। ଏଇଟା ହେଉଛି ମାନେ ପୁରା ସାଂଘାତିକ ଲାଗୁଛି ଭାଇ। ଦେଖିପାରୁଥିବେ, ମୋ ବ୍ୟାକଗ୍ରାଉଣ୍ଡ ଦେଖିପାରୁଥିବେ, ଆଉ ମୁଁ ଏଇଠି ଯାଉଛି। ବହୁତ ହି ବଢ଼ିଆ ଲାଗୁଛି ପ୍ଲେସଟା। ମୋତେ ସବୁବେଳେ ଭଲ ଲାଗେ। ଛୋଟବେଳୁ ବି ମୁଁ ଯେତେବେଳେ ଆସେ ଏଇପଟେ, ମୁଁ ଏଇଠି ଟିକେ ନା ଟିକେ ଯେମିତି ହେଲେ ରହିବି, ତାପରେ ଯାଇକି ଯିବି। ସୋ କେତେ ସୁନ୍ଦର ଦେଖିପାରୁଥିବେ ଏ ବାଟଟା। ଏପଟ ସେପଟେ ସବୁ ଗଛ। ଗୋଟେ ଥର ବାତ୍ୟା ହେଇଥିଲା, ଆମେ ଆସିଥିଲୁ। ବାତ୍ୟା ଠିକ୍ ସରିଲା ତ ଆମେ ଆସିଲୁ, ଦେଖିଲା ବେଳକୁ ଚାରିଆଡ଼େ ସବୁ ଗଛ ପଡ଼ିଛି ସବୁ ଭାଙ୍ଗିକିରି। ଆଉ ଏଇପଟେ ହେଉଛି ପ୍ରଭୁ ରତ୍ନ ବଟକୁ ଯିବା ପାଇଁ ବାଟ। ଦେଖିପାରୁଥିବେ, ବାଁ ପଟେ ପତାକା ସବୁ ଲାଗିଛି, ଗଛରେ ସବୁ ପତାକା ଲାଗିଛି, ଦେଖିପାରୁଥିବେ। ମାନେ ଏଇପଟେ ପୁରା ଜଙ୍ଗଲ ବାଟ, ଆପଣ ଦେଖିପାରୁଥିବେ। ମାନେ କେମିତି ସେପଟେ ହେଉଛି ଆମର ନେହରୁ ବଙ୍ଗଳା ପାଇଁ ଯିବା ପାଇଁ ବାଟ, କିନ୍ତୁ ଏପଟେ ଯେହେତୁ ଏଇ ଜଙ୍ଗଲ ଭିତରେ, ସୋ ରତ୍ନବଟ, ସେଥିପାଇଁ ମୁଁ ଏପଟେ ଆପଣଙ୍କୁ ନେଇକି ଆସିଲି ଦେଖେଇବା ପାଇଁ। ଏପଟେ ବି ପାଖ ହେଇଗଲାଣି, ଏପଟେ ବି ବାଟ ଖୋଲିଗଲାଣି। ଏଇଟା ହେଉଛି ନନା, ଜୟ ଜଗନ୍ନାଥ। ସୋ ମୁଁ ଆସି ପହଞ୍ଚିଗଲି ମୋ ରତ୍ନବଟରେ। ମାନେ ପରିବେଶ ପୁରା ଶାନ୍ତ, ମାନେ ଏତେ ସୁନ୍ଦର ପରିବେଶ ଆପଣ କଳ୍ପନା ହିଁ କରିପାରିବେନି, ଏତେ ସୁନ୍ଦର ପରିବେଶ। ଏଇଠି ଗୋଡ଼ ଧୋଇ ହେବା। ତ ଦେଖିପାରୁଥିବେ, ଏଇଟା ହେଉଛି ରତ୍ନବଟର ପରିବେଶ, ମାନେ ପୁରା ପୁରା ନୀରବ। ଏଇଠି ଦେଖନ୍ତୁ, ଗଛରେ ମାଙ୍କର ଗୋଟେ ପ୍ରତିମୂର୍ତ୍ତି ହେଇଛି, ମା କାଳୀଙ୍କର। ଜୟ ମା କାଳୀ। ଆଉ ଯେଉଁ ଆପଣମାନେ ଜାଣିଥିବେ, ଯେଉଁ ଶଙ୍ଖ ଆସିକିରି ଖାଆନ୍ତି, ସୋ ଏଇଠି ଆସି ଖାଆନ୍ତି। ସେ ଏବେ ବନ୍ଦ ଅଛି, ଘର ଏପଟେ ବନ୍ଦ ଅଛି। ତାପରେ ମୁଁ ଯେହେତୁ ଗାଧେଇନି, ସେଥିପାଇଁ ମୁଁ ଠାକୁରଙ୍କ ଭିତରକୁ ଯିବିନି। ମୁଁ ଦେଖିକିରି ନନା ସହିତ କଥା ହେବି। ନନା, ନନା ନାହାନ୍ତି ନା କ'ଣ? ଓହୋ, ତମେ ଏଇଠି ରହୁଛ ନା ବାବା? ଓହୋ। ଠାକୁରଙ୍କ ପାଖକୁ ଯାଉଛି, ମୁଁ ଆପଣଙ୍କୁ ବାଁ ପଟୁ ଦେଖେଇବି। ଦେଖନ୍ତୁ, ପୁରା ଗଛରେ ଗଣପତି ବାପା ଅଛନ୍ତି। ଦେଖିପାରୁଥିବେ, ଭିତରେ ପ୍ରଭୁ ଅଛନ୍ତି, ଭଗବାନଙ୍କର ମହାପ୍ରଭୁ ଅଛନ୍ତି ତା ଭିତରେ, ଦେଖିପାରୁଥିବେ। ଆଉ ସେଇଠି ହିଁ ମାନେ ଗେଣ୍ଡାମାନେ ଆସନ୍ତି, ଶଙ୍ଖ ଆସିକିରି ଭୋଗ ଖାଇଥାନ୍ତି। ଆଉ ଆପଣ ଜାଣିଥିବେ, ମାଳିକା ବର୍ଣ୍ଣିତ ଏ ହେଉଛି ରତ୍ନପୀଠ। ଏଠି ବହୁତ ଗୋଟେ ମହତ୍ଵ ରହିଛି। ସେଠି ଆମର ଜଣେ ବୁଢ଼ା ମଶାଇକି ବିଡ଼ି ଟାଣୁଛନ୍ତି। ଆଉ ଇଏ ହେଉଛି ସାହାଡ଼ା ଗଛ ପ୍ରାୟ। ଆଉ ଭଗବାନ ପୂଜା ପାଉଛନ୍ତି, ଦେଖିପାରୁଥିବେ। ସେଠି ମହାବୀର ଅଛନ୍ତି, ପ୍ରଭୁ ମହାବୀର ବଜରଙ୍ଗବଲି। ଏଠି ଋଷି ବସନ୍ତି, ଋଷିମୁନି ବାବା ବସନ୍ତି। କିଏ ମୁଁ ତାଙ୍କୁ ଜାଣିନି, ତାଙ୍କ ନାଁ ମୁଁ ପଚାରି ବୁଝୁଛି। ମହାବୀର ବି ଅଛନ୍ତି। ତ ଆପଣମାନେ ଦେଖିଲେ ରତ୍ନବଟ ବି ଦେଖିଲେ।
ରତ୍ନବଟ ବହୁତ ହିଁ ସୁନ୍ଦର। ଆପଣ ଯେଉଁମାନେ ବି ପିକନିକ୍ ଆସୁଛନ୍ତି, ସେମାନେ ରତ୍ନବଟକୁ ଆସନ୍ତୁ ଆଉ ଏଇ ଐତିହ୍ୟ ସ୍ଥାନ ବିଷୟରେ ଜାଣିକି ଯାଆନ୍ତୁ। ସେଠି ଯେଉଁ ମୁନି ଋଷି ବସନ୍ତି, ତାଙ୍କ ନାଁ କ'ଣ? ସେଠି ଯେଉଁ ମୁନି ସାଧୁ ବସନ୍ତି, ତାଙ୍କ ନାଁ କ'ଣ? କପିଳ ମୁନି ନା? ତାଙ୍କ ବାପା କର୍ଦମ ମୁନି, ଆଉ ମା ଦେବହୂତି। ସୋ ଆପଣମାନେ ଜାଣିଲେ, ମୁଁ ଆପଣଙ୍କୁ ଯେଉଁ ଏବେ ଦେଖେଇଲି ପ୍ରତିମୂର୍ତ୍ତି, ସେଇଟା ହେଉଛି ବାବା ମୁନିଙ୍କ, ମୁନି ଋଷି ବାବାଙ୍କର। ସୋ ଏଇ ବଟ ହେଉଛି ବହୁତ ଐତିହ୍ୟ। ଆପଣମାନେ ଅଲଗା ଭିଡ଼ିଓରେ ଦେଖିଥିବେ, କିନ୍ତୁ ମୁଁ ଆପଣଙ୍କୁ ଏବେକାର ଦେଖାଉଛି। ସୋ ଯେଉଁମାନେ ପିକନିକ୍ ଆସୁଛନ୍ତି ନେହେରୁ ବଙ୍ଗଳା, ଏ ଐତିହ୍ୟ ମଠକୁ ସେମାନେ ଆସନ୍ତୁ ଏବଂ ଆମ ଐତିହ୍ୟ ବିଷୟରେ ଜାଣନ୍ତୁ କିଛି। ସୋ ଆପଣ ଦେଖିଲେ, ଏବେ ଯିବା ନେହେରୁ ବଙ୍ଗଳା। ଆସନ୍ତୁ ଯିବା, ଦେଖିବା ସେଠି କ'ଣ କ'ଣ ଅଛି କ'ଣ ନାହିଁ, ଆଉ ଦେଖି ଏନ୍ଜୟ କରିବା। ତ ଆପଣମାନେ ଦେଖିଲେ, ରତ୍ନବଟ ଦେଖିଲେ, ମୁଁ ଏବେ ଫେରିଲି ନେହେରୁ ବଙ୍ଗଳା। ନେହେରୁ ବଙ୍ଗଳା ଯିବା, ଦେଖିବା ନେହେରୁ ବଙ୍ଗଳାରେ ପରିବେଶ କେମିତି ଅଛି ଆଉ କ'ଣ ସବୁ ହାଲଚାଲ। ଏଇପଟେ ମୁଁ ପଳେଇବି ଏବେ, ସେପଟେ ଆସିଲି କିନ୍ତୁ ଏପଟେ ସର୍ଟରେ ଏବେ ଯିବି। ଏଇଟା ହେଉଛି ରତ୍ନବଟ। ଆପଣମାନେ ଆସନ୍ତୁ, ବୁଲିକି ନିଶ୍ଚୟ ଯାଆନ୍ତୁ। ଏଠିକି ଆସିଲେ ପବିତ୍ର ହେଇଯିବେ ଆପଣ। ତ ଆପଣମାନେ ଜାଣିଥିବେ, ନେହେରୁ ବଙ୍ଗଳା ଯିବା ବାଟରେ ଫିସିଂ ହାର୍ବର ପଡ଼େ, ଯେଉଁଠୁ ମୁଁ ଯାଏ ସମୁଦ୍ର ଭିତରକୁ ଟ୍ରଲରରେ, ସେଇଟା ହେଉଛି ଏଇଠି। ସୋ ଏଇ ବାଟ ଦେଇକି ଏବେ ନେହେରୁ ବଙ୍ଗଳା ଯିବା। ମୁଁ ଭାବିଲି ଆପଣଙ୍କୁ ଫିସିଂ ହାର୍ବର କଥା ଟିକେ ମନେ ପକେଇଦିଏ ବା ଦେଖେଇଦିଏ। ହଉ, ଆପଣ ଏଇଠି କାମ କରନ୍ତି? କ'ଣ କାମ କରନ୍ତ? ଫିସିଂ କର ନା? ଏବେ ବନ୍ଦ ଅଛି ସମର ଅଭ୍ୟାସ ପାଇଁ। ଆଉ ହଁ, ଭାଇ ଜଣଙ୍କ ଫିସିଂରେ ଯାଆନ୍ତି, ଫିସିଂ ଚାଲୁ ଅଛି। କୋଉଦିନ ଯିବ ଫିସିଂ କରିବା ପାଇଁ? ଓହୋ, ଆଜି ଆସୁଛନ୍ତି ଆଉ ଲୋଡ ଲାଡ ହେଇଗଲେ ସେମାନେ ଯିବେ। ହଉ ଭାଇ, ତ ଆସନ୍ତୁ ଯିବା ନେହେରୁ ବଙ୍ଗଳା, ଆସନ୍ତୁ ଯିବା। ତ ଏଇଟା ହଉଛି ପୁରା ନେହେରୁ ବଙ୍ଗଳା ରୋଡ, ଏଇଟା ଆସିଗଲା, ମାନେ ପାଖ ରୋଡ ଆସିଗଲା। ସୋ ଏଇଠି ଦେଖନ୍ତୁ, ବହୁତ ହିଁ ବଢିଆ ମତ୍ସ୍ୟ କନ୍ୟା ହେଇଛି। ଦେଖିବ ଗୋଟେ ଦି ପଟେ ମୁହଁ, ସେପଟକୁ ଗୋଟେ, ଗୋଟେ ଏପଟକୁ। ବଢିଆ ଲାଗେ ଏଇଟା କିନ୍ତୁ ମତେ ଦେଖିବା ପାଇଁ। ବୋଇତ ବନ୍ଦାଣ ଉତ୍ସବ ହେଇଥିଲା। ସୋ ଦେଖିପାରୁଥିବେ ବ୍ୟାନର ଲାଗିଛି। ଆଉ ଆମର ପୁରା ସାଂଘାତିକ ପ୍ଲେସ୍ ଆସିଗଲା। ମତେ ସବୁଠୁ ପାରାଦ୍ୱୀପର ଯେତେ ଜାଗା, ସବୁଠୁ ମତେ ନେହେରୁ ବଙ୍ଗଳା ହିଁ ଭଲ ଲାଗେ। ଯୋଉଠି ବି ମୁଁ ଆସେ, ମତେ ବହୁତ ବଢ଼ିଆ ଲାଗେ। ଆପଣମାନଙ୍କୁ କେମିତି ଲାଗେ, ଆପଣମାନେ ସିଓର କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ମାନେ ପୁରା ସାଂଘାତିକ ରୋଡ ପୁରା, ଆପଣ ଦେଖିପାରୁଥିବେ ରୋଡ ମାନେ ଧୂଳି ନାହିଁ, ମାନେ ଯେମିତି ପାରାଦ୍ୱୀପରେ ଯେମିତି ଧୂଳି, ଏଠି ସେମିତି ଧୂଳି ନାହିଁ। ସଫା ହଉଛି ବି ଏଠି, ଧୂଳି ସଫା ହଉଛି। ଡଷ୍ଟ ଗାଡ଼ି ଅଛି, ଆସି ଗାଡ଼ିରେ ସଫା ହଉଛି। ଯଦି ଆମେ ଫାଷ୍ଟ ଯାଇକିରି, ଏଇଟା ହେଉଛି ଆମର ନେହେରୁ ବଙ୍ଗଳା ମାର୍କେଟ। ଦେଖିପାରୁଥିବେ ସବୁ ଗ୍ରୋସରୀ ଆଇଟମ୍ ଠାରୁ ଲଗେଇକିରି ମଦ କାଉଣ୍ଟର ବି ଅଛି, ହୋଟେଲ ବି ଅଛି, ସବୁ ଏଇଠି ଅଛି। ଏଇଟା ହେଉଛି ଆମର ପୋଷ୍ଟାଲ କଲୋନୀ ନେହେରୁ ବଙ୍ଗଳା। ନେହେରୁ ବଙ୍ଗଳାରେ କଲୋନୀ ଅଛି, ପୋଷ୍ଟାଲ କଲୋନୀ, ଏମିତି କେତେ ଗୁଡ଼ା କଲୋନୀ ଅଛି ମୋର ମନେ ନାହିଁ। ତ ମହାଦେବଙ୍କ ମନ୍ଦିରଟେ ବି। ସୋ ଆପଣମାନେ ଆସିକିରି ଦେଖିପାରିବେ, ଦର୍ଶନ କରିବେ। ଏଇଟା ହେଉଛି ଗେଷ୍ଟ ହାଉସ୍ ଆମର ଜବାହର ଅତିଥି ଭବନ। ଏଇଟା ହେଉଛି ଗେଷ୍ଟ ହାଉସ୍, ଯୋଉଠିକି ନେତା ମନ୍ତ୍ରୀ ନବୀନ ପଟ୍ଟନାୟକ ଆସିଲେ ସେଇଠି ପ୍ରାୟ ସମୟ ବିତାନ୍ତି। ମୁଁ ଆପଣଙ୍କୁ ଦେଖାଉଛି ଯୋଉ ଘର ଆସିକିରି ଏକ୍ସପୋଜ କରନ୍ତି, ଏଇଠିକି ଯାଅ ସେଇଠିକି ଯାଅ ବୋଲି କୁହନ୍ତି, ବୁଝିପାରୁଥିବେ, ଦେଖିପାରୁଥିବେ। ଏଇଟା ହେଉଛି ସେଇ ଘର, ମାନେ ଯେଉଁମାନେ ଆସିକିରି ଭୂତ ଭିଡ଼ିଓ କରନ୍ତି କି ଏଇଠି ଭୂତ ବାହାରେ, ଇଏ ହେଉଛି ସେଇ ଘର। ଆକ୍ଚୁଆଲି ତା ଭିତରକୁ ଆମେ ଛୋଟବେଳେ ଯାଇଛୁ, କିନ୍ତୁ ଏବେ ଆଉ ଯାଇନି ମୁଁ। ତଥାପି ଆପଣଙ୍କୁ ଯାଇ ତା ପାଖରୁ ଦେଖେଇବି ଏଇ ଘରଟା। ପ୍ରାୟ ମୁଁ ୟୁଟ୍ୟୁବରେ ଦେଖିଛି, ପ୍ରାୟ ୟୁଟ୍ୟୁବରେ ପିଲା ଛାଡ଼ିଛନ୍ତି ଏ ଘରକୁ, ଦିନରେ ସୁଟ୍ କରି ବା ରାତିରେ ବି ସୁଟ୍ କରି ଛାଡ଼ିଛନ୍ତି। କିନ୍ତୁ ମୁଁ ଛୋଟବେଳେ ଯାଇଛି ସାଙ୍ଗ ପିଲାଙ୍କ ସହିତ ଗୋଟେ ଦୁଇଥର, ଏବେ ଆଉ ଯାଇନୁ ଆମେ।
ତ ଏବେ ପିକନିକ୍ ସମୟ, ଯେହେତୁ ନଭେମ୍ବର ଡିସେମ୍ବର ଆସିଗଲା ପିକନିକ୍ ସମୟ, ତ ସମସ୍ତେ ପିକନିକ୍ ଯେଉଁମାନେ ବି ଆସୁଛନ୍ତି ନେହରୁ ବଙ୍ଗଳା, ସମସ୍ତେ ଆସନ୍ତୁ ଆଉ ବଢ଼ିଆ ପ୍ଲେସ୍, ଆପଣମାନେ ଏନ୍ଜୟ କରନ୍ତୁ, ଏନ୍ଜୟ କରନ୍ତୁ। 2025ଟାକୁ ଭଲସେ ସ୍ୱାଗତ କରନ୍ତୁ କର। ଇଏ ଆସିଗଲା ନେହରୁ ବଙ୍ଗଳା ପିକନିକ୍ ସ୍ପଟ୍, ଯୋଉଠି ଏଇଠି ଏଇ ବାଁ ପଟେ ଆପଣ କୋଉଠି ବି ରୋଷେଇ କରିପାରିବେ, ବାଁ ପଟେ କିମ୍ବା ଡାହାଣ ପଟେ। ଚାନ୍ଦିନୀ ଅଛି, ଆପଣ ଚାନ୍ଦିନୀ ଉପରେ ରୋଷେଇ କରିପାରିବେ। ଆଉ ଏଇଠି ବହୁତ ସାରା ଜିମ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି। ସକାଳୁ ସକାଳୁ ଆସି ସନ୍ଧ୍ୟାବେଳେ ଆସିକିରି ଯେଉଁମାନେ ଏକ୍ସରସାଇଜ କରିବେ। ପିକନିକ୍ ସମୟ ହେଇଗଲାଣି, ଏବେ ଧୀରେ ଧୀରେ ଏଇ ଗହଳି ହବ, ଏଗୁଡ଼ା ସବୁ ଗହଳି ହେଇଯିବ ଧୀରେ ଧୀରେ। ତ ଏବେ ଯେହେତୁ ମାନେ ଆରମ୍ଭ ହେଇନି, ସେଥିପାଇଁ କେହି ଆସିନାହାନ୍ତି ପ୍ରାୟ ପିକନିକରେ। ଏଇଠି କିଛି ଗୁଡ଼ା ଦୋକାନ ଅଛି, ଦେଖିପାରୁଥିବେ। ଦୋକାନରେ କୁରକୁରି, ଏଇଠି ଦହିବରା ବୋଧେ ବିକ୍ରି ହଉଛି, ଦହିବରା। ଆଉ ଏଠି ଦେଖିପାରୁଥିବେ ଗୋଟେ ଭେରାଇଟି ଷ୍ଟୋର, ସବୁ ପ୍ରକାର ସାମାନ ଅଛି ଏଇ ଦୋକାନରେ। ତ ମୁଁ ଏଇପଟେ ଆଗ ଆସିଲି, ତ ଦେଖିପାରୁଥିବେ ଏଇଟା ହଉଛି ଛୋଟ କ୍ୟାଣ୍ଟିନଟେ ଥିଲା, କିନ୍ତୁ ଏବେ ପ୍ରାୟ ସେ ବନ୍ଦ ହେଇଗଲାଣି। ଆଗରୁ ଯାହା ଟିକେ ଚାଲିଥିଲା ଗୋଟେ ଗୋଟେ ହେଇକି, କିନ୍ତୁ ଏବେ କଣ ଟୋଟାଲ ବନ୍ଦ ହେଇଗଲାଣି, ସେ କେହି ଖୋଲୁନାହାନ୍ତି ବି ଆଉ କିଛି। ତ ସବୁବେଳେ ମୁଁ ସମୁଦ୍ର ଭିଉ, ମାନେ ଯେତେବେଳେ ଆସେ ଏଇଠିକି ମୁଁ ସବୁବେଳେ ପାଣି ଭିତରେ ଦେଇକି ଆସେ, ଆପଣମାନେ ଜାଣିଥିବେ ମୁଁ ସବୁବେଳେ ପାଣି ଭିତରେ ଦେଇକି ଆସେ, କିନ୍ତୁ ଆଜି ଉପରେ ଉପରେ ଆସିକିରି ଆପଣମାନଙ୍କୁ ଦେଖାଉଛି। ସୋ ମୁଁ ଯେତେବେଳେ ପାଣିରେ ଯାଉଥିବି, ଯେଉଁମାନେ ଉପରେ ଏମିତି ଥିବେ ସେମାନେ ଆମକୁ ଦେଖୁଥିବେ, କିନ୍ତୁ ଏବେ ଯଦି ଟ୍ରଲର ଯିବ ସମୁଦ୍ର ଭିତରକୁ, ସୋ ମୁଁ ଟ୍ରଲରକୁ ଏବେ ଦେଖିପାରିବି। କୋଉ ଭଳିଆ ସିନେରୀ ଭାଇ, ଆପଣ ଦେଖନ୍ତୁ, ପୁରା ନ୍ୟାଚୁରାଲ ସିନେରୀ ଭାଇ। ଏ ବାଲିରେ ଆସିକି ଗାଧେଇ ପାରିବେ ଆପଣ, ଗାଧେଇକି ମଜା ଉଠେଇ ପାରିବେ। ତ ଦେଖିପାରୁଥିବେ ଇଏ ହେଉଛି ବହୁତ ହିଁ ସୁନ୍ଦର ଭ୍ୟୁ। ଯେଉଁମାନେ ଆସିଛନ୍ତି ସେମାନେ କମେଣ୍ଟ କରିକି ନିଶ୍ଚୟ ଜଣାନ୍ତୁ କି ଆପଣମାନେ ଆସି ବୁଲି ସାରିଲେଣି। ଏଇଠି ଏ କଣ୍ଟା ପକଉଥିବେ, ବନିଶୀ କଣ୍ଟା ଏବେ ପକଉଥିବେ। ଆମେ ଯେତେବେଳେ ଆସୁ ମୁହାଣ ମୁହଁ ହେଉଛି ଏଇଟା, ଆମେ ସେଇପଟୁ ଆସୁ। ସେ ଯୋଉ ବାଲି ଦେଖାଯାଉଛି, ବାଲି ବସ୍ତା, ସେଇ ବାଲି ବସ୍ତା ପଟେ ଦେଇ ଦେଇକି ଏଇପଟେ ଯାଉ। ଏଇଟା ହେଉଛି ମୁହାଣ ମୁହଁ, ସବୁଠୁ ଡେଞ୍ଜର ମୁହାଣ ମୁହଁ ପାରାଦ୍ୱୀପର ଏଇଟା। ବାଡ଼େଇ ବାଡ଼େଇ ଆଣିକି ପିଟି ଦବ ଆଣିକିରି ପଥରରେ। ଭାଇ କଣ ମାଛ, କୋଉ ମାଛ ଭାଇ? ଟିକେ ଦେଖାଅ ଟିକେ ଭାଇ, ଟିକେ ଖୋଲି ଦେଖାଅ ଟିକେ, ଦେଖାଅ ଟିକେ। ଭିଡ଼ିଓଟେ କରୁଛି, ଭିଡ଼ିଓଟେ ଭାଇ କରୁଛି, ଟିକେ ଦେଖାଅ। ଭାଇକି ରିକ୍ୱେଷ୍ଟ କଲାରୁ ଭାଇ ଯେଉଁମାନେ ଯେଉଁ ଜାଲରେ ଯେଉଁ ସବୁ ଧରା ହେଇଛି ମାଛ, ସେ ଏବେ ଦେଖେଇବେ। କଣ ଭାଇ? ହଁ ଭାଇ, ମୋ ୟୁଟ୍ୟୁବ ବ୍ଲଗ ଏଚ୍ ମାଗୁ ଭ୍ଲଗ୍ସ। ଦେଖିପାରୁଥିବେ ଏଇଟା ହଉଛି ଏ ମାଛ ପୁରା ନଗଦ ମାଛ ଏବେ ଧରା ହେଇଛି ନା ଭାଇ, ମାନେ ବଞ୍ଚିଛନ୍ତି, ଡେଉଁଛନ୍ତି, ଦେଖିପାରୁଥିବେ। ମାନେ ବହୁତ କଷ୍ଟର, ମାନେ ବହୁତ କଷ୍ଟ କରିସାରିଲା ପରେ ମାଛ ପଡେ ନା, ବହୁତ କଷ୍ଟ। ଭାଇମାନେ ଏବେ ଜାଲ ପକେଇକି ଆସିଲେ, ଆଉ ବି ଏବେ ଜାଲ ପଡୁଛି, ଏବେ ପକଉଛନ୍ତି। ଦେଖିପାରୁଥିବେ ଜାଲ ମାନେ ପଡିବ, ପଥରରେ ଲାଗିନଥିବ ଜାଲ ଉଠିବ, ସେମିତି ସିଚୁଏସନରେ ଜାଲ ପଡୁଛି। ମାନେ କେତେ ଜୋରରେ ସୁଅ ହଉଛି ଏପଟେ ଦେଖିପାରୁଥିବେ, ମାନେ ସୁଅ ହଉଛି, ସେ ସୁଅରେ ବି ମାନେ ଜାଲ ପଡୁଛି, କେତେ ଜୋରରେ ଲହଡ଼ା ଆସୁଛି ଦେଖିପାରୁଥିବେ।
ଜାଲ ପକେଇଛନ୍ତି, ଦେଖିବା କ'ଣ ମାଛ ପଡୁଛି। କେତେ ସୁନ୍ଦର ଦେଖାଯାଉଛି, ଆପଣ ଦେଖିପାରୁଥିବେ। ଓଫ, କୋଉ ଭଳିଆ ଭିଉ ଦେଖନ୍ତୁ, ମାନେ କୋଉ ଭଳିଆ ପାଣିରେ ଆମେ ସମୁଦ୍ରକୁ ଯାଉ। କେତେ ଜୋରରେ ଲହଡ଼ା ଆସୁଛି। ମୁଁ ସେ ପାଖକୁ ଯାଇକି ଆପଣଙ୍କୁ ଦେଖାଉଛି। ଏ ତାଙ୍କ ଜାଲ ଉଠେଇ ସାରନ୍ତୁ, ଦେଖିବା କ'ଣ ମାଛ ପଡୁଛନ୍ତି। ମାଛ ବହୁତ ପଟା ପଟେ ମାନେ ପକେଇ ସାରିଲା ପରେ ଗୋଟେ ଗୋଟେ ପଡ଼ିବେ। ସୋ ଆପଣ ଦେଖିଲେ କୋଉ ଭଳିଆ ଜାଗାରେ ଜାଲ ପଡୁଛି ଆଉ ମାଛ ଧରୁଛନ୍ତି ମାନେ। ଦେଖନ୍ତୁ, ମାନେ କେତେ ଜୋରରେ ଲହଡ଼ା ଆସୁଛି ଦେଖନ୍ତୁ। ସେଇ ଏଇ ଲହଡ଼ା ଦେଇକିରି ଆମେ ସମୁଦ୍ର ଭିତରକୁ ଯାଉ। ଭାଇମାନେ, ଆପଣ ଦେଖିପାରୁଥିବେ ମାନେ କେତେ ଜୋରରେ ଲହଡ଼ା ଆସୁଛି। ଆମେ ଏଇ ଯୋଉ ମୁହାଣ ମୁହଁ ଲହଡ଼ା ଦେଇକିରି ଆମେ ସମୁଦ୍ର ଭିତରକୁ ଯାଉ। ମାନେ କେତେ କଷ୍ଟ ସେଇଟା ହଉଛି, ମାନେ କେତେ ଡର ଲାଗେ ସେଇଟା ମୁଁ ନିଜେ ଅନୁଭବ କରିଛି। ଆଉ ଯେତେବେଳେ ବି ସମୁଦ୍ର ଭିତରକୁ ଯାଏ, ମୋତେ ବହୁତ ଭୟ ଲାଗେ, ବହୁତ ଭୟ ଲାଗେ। କିନ୍ତୁ ଦେଖିପାରୁଥିବେ କେତେ ଜୋରରେ ପାଣି ଆସୁଛି। ତାପରେ ବହୁତ ହିଁ ଏବେ ବଢ଼ିଆ ଲାଗୁଛି, ଯେହେତୁ ଶୀତ ଦିନ, ବହୁତ ହିଁ ବଢ଼ିଆ ଲାଗୁଛି। ଆପଣମାନେ ଆସନ୍ତୁ, ଏନ୍ଜୟ କରନ୍ତୁ। ଏଇଠି ଦେଖାଉଛି ମୁଁ କେତେ ଜୋରରେ ଲହଡ଼ା ଆସୁଛି। ଦେଖନ୍ତୁ, ଦେଖନ୍ତୁ, ମାନେ ଏଇ ଲହଡ଼ାରେ ବୋଟ୍ ମାଡ଼ ହେଇକିରି ବୋଟ୍ ଟ୍ରଲର ବୁଡ଼ିଯାଏ। ଦେଖନ୍ତୁ କେମିତି ହେଉଛି, ମାନେ କେତେ ଜୋରରେ ଦେଖିପାରୁଥିବେ ଲହଡ଼ା ଆସୁଛି। ଏଇ ଯୋଉ ଲହଡ଼ା ଟ୍ରଲରକୁ ଦାବି ଦିଏ, ଟ୍ରଲରକୁ ମାନେ ଏତେ ଜୋର ଦାବି ଦେବ କି ଟ୍ରଲର ସେଇଠି ହିଁ ପାଣିରେ ବୁଡ଼ିଯିବ। ତ ଭାଇ, ଯେଉଁମାନେ ଦେଖୁଛନ୍ତି ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍, କମେଣ୍ଟ, ସେୟାର ବି ଭାଇ ନିଶ୍ଚୟ କରନ୍ତୁ। ତାପରେ କେତେ ଗୁଡ଼ା ସବୁ ପଥର ସବୁ ପଡ଼ିଛି ଦେଖନ୍ତୁ। ଯାହା ଗୋଡ଼ ଖସିଯିବ, ସେ ପୁରା ପଥର ସନ୍ଧିରେ ପୁରା ଭିତରେ ପଶିଯିବ। ଭାଇ, ଏତେ ଜୋରରେ ଆସୁଛି କି ମତେ ବି ଡର ଲାଗୁଛି। ମାନେ ଉପରୁ ଡର ଲାଗୁଛି। ଆମେ ପାଣି ଭିତରେ ରହିକିରି ଆସୁଛୁ, ଡର ଲାଗୁନି, କିନ୍ତୁ ଉପରେ ଏ ଲହଡ଼ାକୁ ଦେଖିଲା ପରେ ଡର ଲାଗୁଛି ମତେ। ତ ଏବେ ଆଗକୁ ଯିବା, ସେପଟେ ଦେଖିବା, ସେ ଯୋଉ ଭଙ୍ଗା ଘର ଦେଖିବା, ଯୋଉଟାକି ଲୋକ କୁହନ୍ତି, ପିଲା ପ୍ରାୟ ମିଛ ସୁଟିଂ କରି କହୁଛନ୍ତି ଭୂତ ଭୂତ ବାହାରୁଛି। ଦେଖିବା କ'ଣ ଅଛି ସେଠି, ଆସନ୍ତୁ ଯିବା। ଏଇଟା ହଉଛି ଏଇ ବାଟ, ଏମିତି ହିଁ ବାଟ ସବୁବେଳ ପାଇଁ। ଏ କେତେ ଜୋରରେ ମାନେ ଲହଡ଼ା ଆସୁଛି ଦେଖନ୍ତୁ ମୁହାଣ ମୁହଁରେ, ପଥରବନ୍ଧ ପାଖରେ। ପଥରବନ୍ଧ ପାଖଟାକୁ କୁହନ୍ତି ମୁହାଣ ମୁହଁ। ଏଟା ମୁହାଣ ମୁହଁ। ମାନେ କେତେ ଜୋରରେ ଆସୁଛି ପାଣି, ଛିଟକୁଛି, ମୋ ଉପରେ ଆସି ପାଣି ଛିଟକୁଛି। ଏ ବହୁତ ବଡ଼ ବଡ଼ ପଥର ଗୁଡ଼ା ଅଛି। ପଥର ନଥିଲେ ଏଗୁଡ଼ା ସବୁ ଧସିକିରି ସବୁ ଖାଇ ସାରନ୍ତାଣି, ମାନେ ସ୍ଥଳ ଭାଗ ଛୁଇଁ ସାରନ୍ତାଣି ଇଏ ସମୁଦ୍ର। ବହୁତ ବଡ଼ ବଡ଼ ପଥର। ଭାବୁଛି ଗୋଟେ ଲେଖା ଟ୍ରକରେ ଗୋଟେ ଲେଖା ପଥର ଆସୁଥିବ କି କ'ଣ। ବୋର୍ଡ ଟ୍ରଲର ଏବେ ମୁହାଣ ମୁହଁ ଦେଇକି ପଶିବେ, ମୁଁ ଆପଣଙ୍କୁ ଦେଖାଉଛି। ଟ୍ରଲର ଆଙ୍କର କରିଛନ୍ତି, ଟ୍ରଲର ସବୁ ଆଙ୍କର କରିଛନ୍ତି ଏଇଠି। ତ ଦେଖିପାରୁଥିବେ ଟ୍ରଲର ସବୁ ଆଙ୍କର ହେଇଛି। ଆଉ କେତେ ଜୋରରେ ପାଣି ୱେଭ୍ ଆସୁଛି ଦେଖନ୍ତୁ ହେଲି। ପୁରା ସାଂଘାତିକ ଜୋରରେ ୱେଭ୍ ଆସୁଛି। ତ ଆମେ ଏବେ ଦେଖିବା ସେ ଭଙ୍ଗା ଘର, ଯୋଉ ଘର ଗୁଡ଼ା ବହୁତ ବର୍ଷ ହେଲାଣି ଖାଲି ପଡି ପଡି ସେଗୁଡ଼ା ସବୁ ପୋପରା ହେଇଗଲାଣି ଘର, କେତେବେଳେ ବି ଧସିଯିବ।
ଭାଇ, କ'ଣ ଗଡ଼େଇ ଗଡ଼େଇ ଯାଉଛ? ଓହୋ। ତ ଦେଖିବ ଟିକେ ଝାଉଁ ଗଛ ଏପଟେ ଯେତିକି ସେତିକି, ଯୋଉଗୁଡ଼ା ସବୁ ବଡ଼ ଗଛ ଥିଲା ସେଗୁଡ଼ା କାଟି ଦେଇଛନ୍ତି, କାଟି ଦେଇଥିଲେ ଏଇ କଣ। ତ ଏଇ ଯୋଉ ବଡ଼ ଘର ଗୁଡ଼ା ଦେଖୁଛନ୍ତି, ଏଗୁଡ଼ା ସବୁ ବହୁତ ପୁରୁଣା ଘର। ମୁଁ ଯେତେବେଳେ ଜନ୍ମ ହେଇନଥିବି ସେ ଯେତେବେଳେ ତିଆରି ହେଇଥିଲା। ତ ଏଇଟା ହଉଛି ସମୁଦ୍ର, ଏଇଟା ହଉଛି ସେଇ ଭଙ୍ଗା ଘର। ତ ଇଏ ସେଇ ଘର। ଏପଟେ ଯିବା ପାଇଁ ବାଟ ନାହିଁ, କିନ୍ତୁ ଆଗରୁ ମୁଁ ଯାଇକି ତା ଭିତରେ ଫଟୋ ଉଠେଇଛି। ଏବେ ଏଇ କିଛି ବର୍ଷ ହେଲାଣି ଗ୍ରିଲ୍ ଦେଇ ଦେଇଛନ୍ତି, ନହେଲେ ଆ ଭିତରେ ଆମେ ପଶିକିରି ଫଟୋ ଉଠେଇଛୁ। ଯେଉଁମାନେ ବି ଆସିକିରି ଦେଖିଛନ୍ତି ଇଏ ଘର ଆଉ ଏଇଠୁ ବୁଲିଛନ୍ତି, ସେମାନେ ସିଓର କମେଣ୍ଟ କରି ଜଣାନ୍ତୁ କି ଆପଣମାନେ ଦେଖିଛନ୍ତି ବୋଲି। ତ ପଥର ବନ୍ଧ ଆପଣମାନେ ଦେଖିଲେ, ଆଉ ଇଏ ପୁରୁଣା ଭଙ୍ଗା ଭୂତ କୋଠି ଘର ବି ଆପଣ ଦେଖିଲେ। ଯେଉଁମାନେ ବି ଦେଖୁଛନ୍ତି, ସେମାନେ ସିଓର ସିଓର କମେଣ୍ଟ କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଆଉ ଏମିତି ନୂଆ ନୂଆ ଭିଡ଼ିଓ ମୁଁ ସବୁବେଳେ ଆପଣଙ୍କୁ ଦେଉଥିବି ଆପଣମାନଙ୍କ ପାଇଁ, ଆଉ ସବୁବେଳେ ସୁନ୍ଦର ଭିଡ଼ିଓ ମୁଁ ଆପଣଙ୍କ ପାଖକୁ ପଠାଉଥିବି। ତ ଏଇଠି ମୁଁ ଆସି ପହଞ୍ଚି ଯାଇଛି କେଉଁଠି କହିଲେ, ଆମର ସେଇ ଯେଉଁ ଭଙ୍ଗା ଘର ଦେଖିପାରୁଥିବେ। ବହୁତ ହିଁ ପୁରୁଣା ହେଇଗଲାଣି ଇଏ ଘର, ପ୍ରାୟ କେତେ ବର୍ଷର ମୁଁ କହିପାରିବିନି, କିନ୍ତୁ ମୁଁ ଛୋଟବେଳୁ ଦେଖି ଦେଖି ଆସୁଛି ଏଇ ଅବସ୍ଥାରେ। ଆଉ ଗୋଟେ ବି ସେଠି ଅଛି, ଆଉ ଗୋଟେ ତା ପଛପଟେ ଅଛି। ଏ ଘର ସବୁ କ'ଣ ପାଇଁ ତିଆରି ହେଇଥିଲା ମୁଁ କହିପାରିବିନି, କିନ୍ତୁ ବାତ୍ୟା ବେଳେ ଇଏ ଘର ସବୁତିକ ବହୁତ ଭଲ କାମରେ ଆସି ବାତ୍ୟାରେ ବହୁତ ଲୋକ ଉପକୃତ ବି ଏଇ ଘରେ ହେଇଛନ୍ତି। କାରଣ ବହୁତ ଗୁଡ଼ା ଶବ, କ'ଣ କହିବୁ ମୁଁ, ବାତ୍ୟା ବିଷୟ ଛାଡ଼। ଏ ଘର ଆପଣମାନେ ବି ଦେଖିଥିବେ, ଅନ୍ୟମାନେ ଛାଡ଼ନ୍ତି। ଆଉ ଗୋଟେ ଘର ସେଠି ବି ଦେଖାଯାଉଛି, ଦେଖୁଥିବେ, ସେଠି ଗୋଟେ, ସେଠି ଗୋଟେ, ଆଉ ଏଠି ଗୋଟେ। ଆଉ ସମସ୍ତେ କିଏ ପ୍ରାୟ ଗୋଟେ ଛାଡ଼ନ୍ତି, ଘର ଭିତରେ ଭୂତ ରହୁଛି, ଇଏ ସିଏ। କିଛି ବି ନାହାନ୍ତି। ଆମେ ଏ ଘରକୁ ପ୍ରାୟ ବହୁତ ଥର ଯାଇଛୁ, ତା ଭିତରେ ବସି ଖଟି କରୁଛୁ, ଫଟୋ ମଧ୍ୟ କ୍ଲିକ୍ କରୁଛୁ, ସେମିତି କିଛି ବି ନାହିଁ। ଦେଖଉଛି ବ୍ୟାକ୍ କ୍ୟାମେରାରେ ଦେଖଉଛି ଘର କେମିତି ଦେଖାଯାଉଛି। ଘର ଦେଖିପାରୁଥିବେ, ପୁରା ଭଙ୍ଗା, ମାନେ ଖାଲି କାଠ ଅଛି, ଆଉ କିଛି ବି ଯନ୍ତ୍ରାଂଶ ନାହିଁ। ଆଉ ତା ଭିତରୁ ଦେଖିବେ ତ ରଡ଼ରୁ ମାନେ ବାହାରିଗଲାଣି ସିମେଣ୍ଟ ବାହାରିଗଲାଣି, ତଳେ ଆସି ପଡ଼ିଲାଣି ପାଲସ୍ତରା। ମାନେ କେଉଁଠି ଭଙ୍ଗା, କେଉଁଠି କ'ଣ। ଟିକେ ଯଦି ଯେମିତି ଯଦି ପବନ ଟିକେ ଜୋର ହେଲା, ମୁଁ ଭାବୁଛି ଗଳି ପଡ଼ିବ। ସେମିତିରେ ବି ବହୁତ ଗୁଡ଼ିଏ ବାତ୍ୟା ପବନ ଖାଇଲାଣି, ଘର ସେମିତି ହିଁ ଅଛି। ଏ ଘରେ ଲୋକ ଆଉ ଚଳିବା ଅବସ୍ଥାରେ ନାହାନ୍ତି। ଦେଖିପାରୁଥିବେ, ଗେଟ୍ ତାଲା ମଧ୍ୟ ପଡ଼ିଛି। ବର୍ଷା ହେଲାଣି, ମୁଁ କହୁଥିଲି ବର୍ଷା ହବ, ମେଘ ପାଗୁଆ ଅଛି, ଏ ପାଗୁଆ ଅଛି, ମେଘ ପାଗ, ସେଥିପାଇଁ ବର୍ଷା ବି ହେଲା। ସୋ ଆପଣମାନେ ଘର ଦେଖିଲେ, ତାପରେ ମୁଁ ଆପଣଙ୍କୁ ସେପଟକୁ ନେଇ ଦେଖାଉଛି। ତ ଏଇଠି ମୋ ପଛପଟେ ଏଇଠୁ ହିଁ ବହୁତ ବଢ଼ିଆ ଆସୁଛି, ସେ ଘରେ ବି ବହୁତ ମସ୍ତ ଦେଖାଯାଉଛି। ମୁଁ ଏବେ ଅଛି ପଥର ବନ୍ଧ ଉପରେ। ସୋ ମୋ ବ୍ୟାକଗ୍ରାଉଣ୍ଡ ପ୍ଲେସ୍ ଦେଖନ୍ତୁ, ସେ ଯେଉଁ ଭଙ୍ଗା ଘର ପୁରା ସତରେ ପୁରା ଭୂତ କୋଠି ପରିକା ଦେଖାଯାଉଛି ନା? କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ବହୁତ ସାରା ଟ୍ରଲର ଗୁଡ଼ା ଥୁଆ, ମାନେ ସବୁ ଅଛନ୍ତି ଅପେକ୍ଷା କରିକିରି, କେତେବେଳେ ପାଗ ଭଲ ହବ ଆଉ ସେମାନେ ସମୁଦ୍ର ମାନେ ମୁହାଣ ଦେଇକିରି ପାରାଦ୍ୱୀପ ଜେଠିକି, ମାନେ ଫିସିଂ ହାର୍ବରକୁ ଯିବେ। ଏସବୁ ବୋଟ୍ ଫିସିଂ କରିସାରିଲେଣି, ସମସ୍ତେ ଫିସିଂ କରିସାରିଲେଣି, ଅପେକ୍ଷା କରିଛନ୍ତି ଆଙ୍କର କରିକିରି କି କେତେବେଳେ ସମୁଦ୍ର ଭିତରକୁ ଯିବେ।
ସମୁଦ୍ର ଗର୍ଜନ ଛାଡୁଛି ପୁରା ଅଲଗା ପ୍ରକାରର। ଏଇଟା ହଉଛି ଗେଷ୍ଟ ହାଉସର ଯୋଉଟା ବାଉଣ୍ଡ୍ରି ଦିଆହେଇଛି, ସେଇଟା ଗେଷ୍ଟ ହାଉସର ସେଇଟା ବାଟ ଅଛି। ସୋ ଭିଭିଆଇପି ମାନଙ୍କ ପାଇଁ ସେଇଟା। ଆଉ ମାନେ କେତେ ଜୋରରେ ଲହଡ଼ା ଆସୁଛି ଆପଣ ଦେଖିପାରୁଥିବେ, କେତେ ଜୋରରେ ମାନେ ସାଉଣ୍ଡ ହଉଛି। ସବୁତିକ ଟ୍ରଲର ସବୁ ଛିଡ଼ା ହେଇଛନ୍ତି, ଆଙ୍କର କରିଛନ୍ତି। ତ ଯେଉଁମାନେ ଭାଇ ମୋ ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଲାଇକ୍ ବି ଭାଇ ଜମେଇକିରି ଭାଇ କରନ୍ତୁ। ସବୁବେଳେ ମୁଁ ଆପଣଙ୍କୁ ଏମିତି ଭିଡ଼ିଓ, ଭଲ ଭଲ ଭିଡ଼ିଓ ଆଣିକି ଦେଉଥିବି। ସୋ ଏବେ ଯିବା, ଏବେ ସମୟ ହେଇଗଲା। ଏବେ ଆପଣମାନେ ଭିଡ଼ିଓଟାକୁ ଏନ୍ଜୟ କରୁଥିବେ ଆଶା କରୁଛି। ତ ନେକ୍ସଟ ଭିଡ଼ିଓରେ ଦେଖା ହେବା। ତ ଏବେ ଆପଣମାନେ ଦେଖିଲେ, ତ ସେବେ ଯାଏ ମୋତେ ବିଦାୟ ଦିଅନ୍ତୁ। ଏଥରକ ଅନ୍ୟ ଏକ ଭିଡ଼ିଓରେ ଦେଖା ହେବା। ସେବେ ଯାଏ ଜୟ ଜଗନ୍ନାଥ।